ନମସ୍କାର, ମିତା ହୋମ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା କାବୁଲି ଚଣାର ଗୋଟେ ରେସିପି। ସେଥିପାଇଁ ମୁଁ କାବୁଲି ଚଣାକୁ ଗୋଟେ ରାତିରୁ ପୂର୍ବରୁ ଭିଜେଇକି ରଖିଦେଇଛି। ଭିଜେଇ ସାରିବା ପରେ ତାକୁ ପ୍ରେସର କୁକରରେ 3ଟା ସିଟି ଦେଇକି ସିଝେଇ ନେଇଛି। ତାପରେ ଆମେ ପ୍ରେସର କୁକର୍ ଥଣ୍ଡା ହେଇଗଲା ପରେ ବା ତା ପ୍ରେସର ବାହାରିଗଲା ପରେ ଚଣାକୁ ବାହାର କରିନେବା। ତାପରେ ଆମେ ତାକୁ ଗ୍ରେଭି ବନେଇବା ତା'ର। ସେଥିପାଇଁ ପ୍ରଥମେ ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ କଟା ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି, ତାକୁ ଦେଇଦେଇଛି। ପିଆଜଟାକୁ ପ୍ରଥମେ ଲାଲ ହେବା ପାଇଁ ଭାଜି ନେବା। ତାପରେ ଆମେ ତା ଦେହରେ ଅଲଗା ସବୁ ମସଲା ପକାଇବା। ଏବଂ ନର୍ମାଲି କାବୁଲି ଚଣାର ମସଲାଟା ପୁରୀ ସହିତ ବହୁତ ଭଲ ଲାଗିଥାଏ, ଯେମିତି ଛୋଲେ ଭଟୁରେ ସେଇ ଟାଇପ୍ର। ଆଉ ଏଇଟାକୁ ଡିନରରେ ଖାଇବା ପାଇଁ, ଏଇଟା ଗୋଟେ ଡିନର ରେସିପି, ଡିନରରେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। କିନ୍ତୁ କାବୁଲି ଚଣାକୁ ଆମେ ରୁଟି, ଭାତ ସବୁଥିରେ ବି ଖାଇପାରିବା। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଦେଇଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟକୁ ଦେଇସାରିବା ପରେ ତାକୁ ଭଲସେ କଷି ନେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବ, ପିଆଜ ବି ଭାଜି ହେଇଯିବ ଏବଂ ପିଆଜ ଯେମିତି ଓଭର କୁକ୍ ନ ହୁଏ ବା ଅଧିକ ଭାଜି ନ ହୋଇଯାଏ। ତାପରେ ସେଇ ଷ୍ଟେଜ୍ରେ ଆମେ ସେଥିରେ ଟମାଟୋ ଦେଇଦେବା। ଟମାଟୋ ଦେଇଦେବା ଦ୍ୱାରା ଟମାଟୋର ଯେଉଁ ପାଣି ଅଂଶ ବାହାରିଥାଏ, ତା ଦ୍ୱାରା ପିଆଜ ଆଉ ବେଶୀ ଭାଜି ହୁଏନି। ଟମାଟୋକୁ ଦେଇକି ଆମେ ତାକୁ ଭଲସେ କଷି ନେବା। ଦେଖନ୍ତୁ, ଏଭଳି ଭାବରେ। ତାପରେ ଏଠି ପିଆଜ ଦେଇ ଟମାଟୋ ଦେଇସାରିବା ପରେ ଆମେ ଏଠି ଲୁଣ ଦେଇଦେବା, କାହିଁକିନା ଟମାଟୋ ପରେ ଲୁଣ ଦେବା କମ୍ପଲସରି। ଲୁଣ ଦେଇଦେବା ଦ୍ୱାରା ଟମାଟୋ ଜଲ୍ଦି ସଫ୍ଟ ହେଇଯାଇଥାଏ। ଲୁଣ ଦେଇକି ଆମେ ତାକୁ ପୁଣି ଥରେ କଷି ନେବା। ତାପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଠି ପ୍ରଥମେ ହଳଦୀ ଗୁଣ୍ଡ ଦେଇଛି। ଦେଖନ୍ତୁ, ହଳଦୀ ଗୁଣ୍ଡ କଲର୍ ଅନୁସାରେ ଆମେ ଦେଇଦେବା। ତରକାରୀରେ ଯେତିକି ହଳଦୀ ଗୁଣ୍ଡ ଦରକାର, ଆମେ ଏକା ସାଙ୍ଗରେ ହିଁ ଦେଇଦେବା। ଆଉ ଏଠି ମୁଁ ଆଳୁର ବ୍ୟବହାର କରିନି। ଯଦି ଆପଣମାନେ ଚାହିଁବେ, ଯଦି ଆଳୁର ବ୍ୟବହାର କରିବାକୁ ଚାହିଁବେ, ତାହେଲେ ଆପଣ ଚଣା ସିଝେଇବା ଟାଇମ୍ରେ ସେଥିରେ ଆଳୁକୁ ମଧ୍ୟ କାଟିକି ଦେଇପାରିବେ। କିନ୍ତୁ ମୁଁ ଏଠି ଆଳୁର ବ୍ୟବହାର କରିନି, ବାସ୍ ଛୋଲେ ମସଲା ଯେମିତି ସେମିତି ବାସ୍ ବନାଉଛି। ଦେଖନ୍ତୁ, ଏଥିରେ ମସଲା ଏଠି ଆମର କଷି ହୋଇ ଆସିଲାଣି। ଏଠି ଖାଲି ମୁଁ ଲୁଣ ହଳଦୀ ଦେଇଛି। ତାପରେ ଏଥିରେ ଆମେ ବାକି ଆଉ କିଛି ମସଲା ଆଡ଼୍ କରିବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ବା ଆପଣଙ୍କ ହିସାବରେ ମସଲା, କେଉଁ ମସଲା ଆଡ଼୍ କରିବାକୁ ଚାହୁଁଛନ୍ତି, କେଉଁଟା ଆଡ଼୍ ନ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ମୁଁ ଏଠି ଦେଖନ୍ତୁ କ'ଣ କ'ଣ ମସଲା ଆଡ଼୍ କରିଛି, ଆଉ ଏହାର ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ତାପରେ ମୁଁ ଏଠି କିଛି ପାଣି ଦେଇଦେଇଛି, ଯେମିତି ମସଲା ଓଭର କୁକ୍ ନ ହୁଏ ବା ତଳୁ ଲାଗି ନଯାଏ, ସେଥିପାଇଁକା ମୁଁ ଏଠି କିଛି ପାଣି ଦେଇଦେଇଛି। ପାଣି ଦେଇସାରିବା ପରେ ଆମେ ଆକୁ ଟିକେ ସମୟ ଗୋଳେଇ ନେବା, ଯାହା ତାପରେ କିଛି ମସଲା ପକାଇବା। ଏଠି ମୁଁ କିଛି ଧନିଆ ଗୁଣ୍ଡ ପକାଇଛି, ପ୍ରାୟ ଗୋଟେ ଛୋଟ ଚାମଚ। ତାପରେ ଧନିଆ ଗୁଣ୍ଡ ଦେଇସାରିବା ପରେ ଆମେ ଏଥିରେ ଆଉ କିଛି ମସଲା ମଧ୍ୟ ଆଡ଼୍ କରିବା, ଯେମିତିକି ଜିରା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ। ମୁଁ ଏଠି ଜିରା ଗୁଣ୍ଡ ଟିକେ ଦେଇଛି, କିନ୍ତୁ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡର ବ୍ୟବହାର କରିନାହିଁ। ତାପରେ ମୁଁ ଏଠି ଅଳ୍ପ ଟିକେ ଚିକେନ୍ ମସଲା ଦେଇଦେଉଛି। ଚିକେନ୍ ମସଲା ଏଥିରେ ଯଦି ଆପଣ ଦେବାକୁ ଚାହୁଁନାହାନ୍ତି, ଯଦି ଆପଣ ଛୋଲେ ମସଲା ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ସେଇଟା ମଧ୍ୟ ଦେଇପାରିବେ। ଯେହେତୁ ମୋ ପାଖରେ ନଥିଲା, ମୁଁ ଏଠି ଚିକେନ୍ ମସଲା ଆଡ଼୍ କରିଛି। କିନ୍ତୁ ୟା ଦ୍ୱାରା ବି ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମସଲା ମଧ୍ୟ କଷି ହୋଇ ଆସିଲାଣି। ଦେଖନ୍ତୁ, ଆମେ ଯେଉଁ ପାଣି ଦେଇଥିଲେ ସେଇଟା କମି ଆସିଲାଣି। ତାପରେ ମୁଁ ଏଠି କଲର୍ ଲଙ୍କାଗୁଣ୍ଡ ୟୁଜ୍ କରିନି। ଯେଉଁ ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ, ସେଇ ଲଙ୍କାଗୁଣ୍ଡକୁ ବାସ୍ ୟୁଜ୍ କରିଛି। ଆପଣ ଆପଣଙ୍କ ହିସାବରେ ଯଦି କଲର୍ ଟିକେ ଆପଣଙ୍କୁ ବେଶୀ ପସନ୍ଦ, ତାହେଲେ ଆପଣ କଲର୍ ଲଙ୍କାଗୁଣ୍ଡ ୟୁଜ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମସଲାକୁ ଏବେ ଆମେ କଷିବା ପାଇଁ ଛାଡ଼ିବା। ତାକୁ ଟିକେ ଭଲସେ କଷିବା ପାଇଁ ଟାଇମ୍ ଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା, ନହେଲେ କ'ଣ ହେବ ନା ବହୁତ ଜଲ୍ଦି ଜଲ୍ଦି ପାଣିଟା ମରିଯିବ, ମସଲାଟା କଷି ହେବନି, ସେଥିପାଇଁକା। ତାପରେ ଆମେ ଏଠି ରାଗ ଲଙ୍କାଗୁଣ୍ଡ ମୁଁ ଏଠି ପ୍ରାୟ 2 ଚାମଚ ପାଖାପାଖି ଫୁଲ୍ ଦେଇଛି, ଯାହାଦ୍ୱାରା କଲର୍ ଆଉ ରାଗ ବାଲାନ୍ସ ହେଇକି ରହିବ। ଆପଣ ଆପଣଙ୍କ ହିସାବରେ କେତେ ରାଗ ଖାଇବେ, ସେଇ ହିସାବରେ ଦେଇପାରିବେ। ତାପରେ ଏଠି ଲଙ୍କାଗୁଣ୍ଡ ଦେଇସାରିବା ପରେ ଆମେ ଆକୁ ଗୋଳେଇ ନେବା ମସଲାକୁ ଆଉ ଭଲସେ କଷି ନେବା। ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ଲିଜ୍ ଅନୁରୋଧ ରହିଲା, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଅନୁରୋଧ ରହିଲା, ଯାହାଦ୍ୱାରା ଆମକୁ ବି ବହୁତ ମୋଟିଭେସନ୍ ମିଳିବ ଯେ ଆମେ ନୂଆ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବୁ। ଏବଂ ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ ନେକ୍ସଟ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି। ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚିତ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆପଣମାନେ ଚ୍ୟାନେଲ୍ ଅପଡ଼େଟ୍ ମଧ୍ୟ ରହିପାରିବେ। ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କୁ କିମ୍ବା ଯିଏ ଏଭଳି ରେସିପି ଦେଖିବାକୁ ଚାହୁଁଥିବ, ତାଙ୍କ ସହିତ ତାଙ୍କୁ ମଧ୍ୟ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିପାରିବେ। ତାପରେ ଦେଖନ୍ତୁ, ମସଲା ଆମର କେତେ ବଢ଼ିଆ ସେ କଷି ହୋଇ ଆସିଲାଣି ଏବଂ ଏହାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତାପରେ ଆମେ ଆକୁ କ'ଣ କରିବା ନା, ଏଇ ଯେଉଁ ମସଲାଟା ଭଲସେ ଅଏଲ୍ ରିଲିଜ୍ ହେଇଗଲାଣି, ଆ ଦେହରୁ ଭଲସେ କଷି ହେଇ ଆସିଲାଣି। ଏବେ ଆମେ ଏଥିରେ ଯେଉଁ ଛୋଲେକୁ ଆମେ ରଖିଛେ ନା ସିଝେଇକିନା, ସେଟାକୁ ଦେଇଦେବା। ଆଉ ବେଶୀ କିନ୍ତୁ ମସଲାଟାକୁ ପୁରା ଭଲସେ କଷିବେ, କାହିଁକିନା ଯେହେତୁ ଆମେ ଛୋଲେଟା ସିଝେଇ ନେଇଛେ ଆଉ ଆଳୁ ତ ଆମେ ଏଥିରେ ବ୍ୟବହାର କରୁନେ, ତେଣୁ ମସଲା ଭଲସେ ସିଝିବା ନିହାତି ଆବଶ୍ୟକ ବା ଭଲସେ କଷି ହେବା ନିହାତି ଦରକାର। କାହିଁକିନା ମସଲା ଯେତେ ଭଲସେ କଷି ହେବ, ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିବ। ମସଲାଟା ଏଠି ଆମର ପୁରା ଭଲସେ କଷି ହେଇଗଲାଣି, ଅଏଲ୍ ବି ଭଲସେ ବାହାରିଗଲାଣି ମସଲାରୁ। ତାପରେ ଆମେ ଏଥିରେ ପାଣି ଦେଇଦେବା ଯେମିତି, କାହିଁକିନା ମସଲା ନହେଲେ ତଳୁ ଲାଗିଯିବ। ପାଣି ଦେଇସାରିବା ପରେ ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ, ତାପରେ ଏଥିରେ ଗୋଟେ ଫୁଟା ଆସିବା ପାଇଁ ଅପେକ୍ଷା କରିବା, କାହିଁକି ନା ଭଲସେ ମସଲାଟା ଫୁଟିଗଲା ପରେ ଆମେ ସେଥିରେ ଚଣାଟାକୁ ଆଡ଼୍ କରିବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ଲଗାତାର ଗୋଳେଇବା ଆଉ ଟିକେ ମସଲା କଷିବା ପାଇଁ, କାହିଁକିନା ମସଲା ଭଲସେ କଷିବା ନିହାତି ଇମ୍ପୋର୍ଟାଣ୍ଟ, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ବଢ଼ିଆ ସେ କଷି ହେଇଗଲାଣି। ଆର କଲର୍ ଦେଖନ୍ତୁ ଏବଂ ଅଏଲ୍ ବି ବହୁତ ବଢ଼ିଆ ସେ ରିଲିଜ୍ ହେଇଗଲାଣି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଏଥିରେ ଛୋଲେ ଆଡ଼୍ କରିଦେବା। ମୁଁ ଏଠି ପ୍ରାୟ ଗୋଟେ ଲୋକ ପାଇଁକା ହିଁ ବନେଇଛି ଏବଂ ଯେତିକି ମସଲା ଅଛି ତା ଅନୁସାରେ ଚଣା ବି ପରଫେକ୍ଟ ଅଛି। ଏତିକି କ୍ୱାଣ୍ଟିଟି ହିଁ ମୁଁ ବନେଇଛି, ଦେଖନ୍ତୁ। ଏବଂ ଆପଣ ଯଦି ଚାହିଁବେ ଆର ଗ୍ରେଭି ଅଧିକ ରଖିପାରିବେ, କମ୍ ବି ରଖିପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି କି ଆପଣ କମ୍ ଗ୍ରେଭି ହିଁ ରଖିବେ, କାହିଁକିନା ଛୋଲେ ମସଲାରେ ନର୍ମାଲି ଗ୍ରେଭି ବେଶୀ ରୁହେନି, କାହିଁକିନା ଝୋଳଟା ବହୁତ ପତଲା ହେଇଯିବ, ଭଲ ଲାଗିବନି। ତେଣୁକରି ମସଲା ହିସାବରେ ଆମେ ଏହାର ଗ୍ରେଭି ରଖିବା। କିନ୍ତୁ ମସଲା ସହିତ ଛୋଲେଟାକୁ ଭଲସେ ସେଥିରେ ମିକ୍ସ ହେବା ପାଇଁ କିଛିଟା ଚଣାକୁ ଆମେ ଏମିତି ମ୍ୟାସ୍ କରିନେବା, ଯାହାଦ୍ୱାରା କି ତା'ର ଟେଷ୍ଟ ବଢ଼ିଆ ଆସିବ, ଗ୍ରେଭି ବି ଟିକେ ବହଳିଆ ହେଇଯିବ ଏବଂ ମସଲା ଦେହରେ ଛୋଲେଟା ବହୁତ ଭଲସେ ଆବଜର୍ଭ ହେଇଯିବ ବା ତା'ର ମସଲାର ସବୁ ଫ୍ଲେଭର୍ ଛୋଲେରେ ଆସିଯିବ ଏବଂ ତା'ର ଟେଷ୍ଟ ଭଲ ଲାଗିବ। ନହେଲେ କ'ଣ ହେବ ନା, ମସଲା ଏବଂ ଛୋଲେର ଟେଷ୍ଟ ଅଲଗା ଅଲଗା ଆସିବ। ଯେତେବେଳେ ଛୋଲେଟାକୁ ମାନେ ଚଣାଟାକୁ ଖାଲି ଖାଇବା, ତା ଦେହରେ ମସଲାର ଫ୍ଲେଭର୍ ଜମା ବି ଆସିବନି। ସେଥିପାଇଁ ଏମିତି କରିବା ଦରକାର। ଏବଂ କିଛି ତା ଦେହରେ ପାଣି ଦେଇକି ଆମେ ଯେଉଁ ଚଣାଟା ସିଝେଇଥିଲେ, ଯେଉଁ ପାଣିଟା ଥିଲା ନା, ସେଇ ପାଣିଟାକୁ ହିଁ ଆମେ ଦେଇଦେବା ଗ୍ରେଭିରେ। ଦେଖନ୍ତୁ, ଏବେ ଆମେ ପରଫେକ୍ଟ ଏଇଟା ହେଇଗଲାଣି। ଏବେ ୟାକୁ ବାସ୍ 2-3 ମିନିଟ୍ ଫୁଟେଇବା ପାଇଁ ଛାଡ଼ିବା, ଆଉ ଏଥିରେ କୌଣସି ଆବଶ୍ୟକତା ନାହିଁ। ଏବଂ ଚଣା ଦେଇସାରିବା ପରେ ଆଉ ତାକୁ କଷିବେନି, କାହିଁକିନା କଷିଲେ କ'ଣ ହେବ ନା ଚଣାଟା ହାର୍ଡ଼ ହେଇଯିବ। ଏଇ ଟିପ୍ସଟାକୁ ମନେ ରଖିଥିବେ। ତାପରେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଯେହେତୁ ଚଣା ସିଝି ଯାଇଛି, ମସଲା ବି ଆମର ଭଲସେ କଷି ହେଇଛି, ଆଉ କିଛି ଏଥିରେ ଆବଶ୍ୟକ ନାହିଁ। ବାସ୍ ପାଣି ଦେଇକି ଆକୁ ଟିକେ ଫୁଟିବା ପାଇଁକା ଛାଡ଼ିବା ଏବଂ ଭଲସେ ପ୍ରାୟ 5ରୁ 7 ମିନିଟ୍ ଫୁଟେଇବା, ଯେମିତି ଭଲସେ ମସଲା ଆଉ ଚଣା ତା'ର ଫ୍ଲେଭର୍ ଆବଜର୍ଭ କରିପାରିବ ମସଲାର, ସେଇ ଟାଇପ୍ର ଆମେ ତାକୁ ଛାଡ଼ିବା। ତାପରେ ଏଇଟା ଆମର ତରକାରୀଟି ପ୍ରିପେୟାର ହେଇଗଲା। ଆପଣ ଏଟାକୁ ଡିନର୍ ହେଉ, ଲଞ୍ଚ ହେଉ, ଯେଉଁଥିରେ ବ୍ୟବହାର କରିପାରିବେ, କିନ୍ତୁ ସବୁଠୁ ବେଶୀ ଭଲ ଲାଗିବ ପୁରୀ କିମ୍ବା ପରଟା ସାଙ୍ଗରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଏବଂ ଲାଷ୍ଟରେ ଆମେ ଏଥିରେ ଟିକେ ଗରମ ମସଲା ଆଡ଼୍ କରିବା, ଆଉ କୌଣସି ମସଲାର ଆବଶ୍ୟକତା ଏଥିରେ ନାହିଁ। ଏବଂ ଆପଣମାନଙ୍କୁ ଯଦି ବେଶୀ ଖଟା ଟିକେ ଭଲ ଲାଗେ, ତାହେଲେ ଆପଣ ଟମାଟୋର କ୍ୱାଣ୍ଟିଟି ଆହୁରି ଅଧିକ ବଢ଼େଇ ପାରିବେ, ନାହିଁ ତ ଏତିକି ହିଁ ପରଫେକ୍ଟ ରହିବ। ଏବେ ଆମର ତରକାରୀଟି ପୁରା ରେଡ଼ି ହେଇଗଲା। ଏବେ ଆମେ ଆକୁ ସର୍ଭ କରିନେବା ପ୍ଲେଟ୍କୁ। ଦେଖନ୍ତୁ, ସର୍ଭ କରିସାରିବା ପରେ ଦେଖନ୍ତୁ, ବିନା କଲର୍ ଲଙ୍କା ଗୁଣ୍ଡରେ ଏହାର କଲର୍ କେମିତି ଆସିଛି ଆଉ ଏହାର ଗ୍ରେଭିଟା ବି ଦେଖନ୍ତୁ କେତେ ପରଫେକ୍ଟ ଆସିଛି। ଏମିତି ହିଁ ଏଇଟା ବନେଇଲେ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ଏମିତି ହିଁ ବନାନ୍ତୁ, ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ କରିବେ ବା ଆପଣଙ୍କର ପ୍ରଶଂସା କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।